ଆଜି ଥାନାରେ ହାଜର ହେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଉଭୟଙ୍କୁ କାଉନସେଲିଂ ପାଇଁ ଡାକିଛି ମହିଳା ଥାନା ପୋଲିସ ଏବଂ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ହ୍ୟୁମାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଥା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଡିସିପିଙ୍କୁ ସାକ୍ଷାତ କରିଥିଲେ ଏବଂ ଇଏ ସେଲିବ୍ରିଟି କପଲଙ୍କର ଏହି ପାରିବାରିକ କଳହ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏବଂ ଶ୍ରେୟା ଯାହା କହିଛନ୍ତି କି ପୂର୍ବରୁ ନିର୍ଯାତନାର ଶିକାର ହୋଇ ଆସିଥିବା କଥା ସେ ଉଲ୍ଲେଖ କରିଛନ୍ତି। ଏଥିରେ ସେ ଅତିଷ୍ଠ ହୋଇପଡ଼ିଥିଲେ ବୋଲି କହିଛନ୍ତି ଏବଂ ମହିଳା ଥାନାରେ ଆଜି ସେମାନଙ୍କୁ କାଉନସେଲିଂ କରାଯିବ। ଉଭୟ ପତି ପତ୍ନୀ ମହିଳା ଥାନାରେ ଆଜି ଉପସ୍ଥିତ ହେବେ। ଥାନାରେ ହାଜର ହେବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା। ନିଜ ନିଜର ପକ୍ଷ ଉଭୟ ପତି ପତ୍ନୀ ରଖିବେ। କେଉଁ କାରଣ ପାଇଁ ପାରିବାରିକ କଳହ ବାହାରକୁ ଆସିଲା ସେ ନେଇକି ନିଜ ନିଜର ପକ୍ଷ ରଖିବେ। ଥାନାରେ ହାଜର ହେବେ ହ୍ୟୁମାନ ଏବଂ ତାଙ୍କ ପତ୍ନୀ ଶ୍ରେୟା।
ନିହାତି ଭାବରେ ଯେଉଁଭଳି ଭାବରେ ଶ୍ରେୟା ମଧ୍ୟ ତାଙ୍କ କଥା ରଖିଛନ୍ତି ଯେ ଅନେକ ଦିନ ଆଗରୁ ମଧ୍ୟ ସେଭଳି ନିର୍ଯାତନା ହେଉଥିଲେ, କିନ୍ତୁ ଆପୋଷ ବୁଝାମଣା କରି ସେ ଗୋଟେ ପ୍ରକାର ଚଳୁଥିଲେ। କିନ୍ତୁ ଶେଷରେ ଯେତେବେଳେ ସେ ଅତିଷ୍ଠ ହୋଇଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଅଭିଯୋଗକୁ ଗୁରୁତର ସହ ନେଇଛି ମଧ୍ୟ କମିଶନରେଟ୍ ପୋଲିସ। ଉଭୟଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ସମନ କରିଥିଲା। ଏହା ଏକ ପାରିବାରିକ ବିବାଦ ହୋଇଥିବାରୁ ଉଭୟ ନିଜ ନିଜର ପକ୍ଷ ରଖିବେ। ତେଣୁ ଆଜି ଉଭୟଙ୍କୁ ମହିଳା ଥାନା ପୋଲିସ ଡାକିଛି। ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଶ୍ରେୟା। ତେଣୁ କିଭଳି ଭାବରେ ଏ ଘଟଣା ଘଟିଲା, କାହିଁକି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇପାରିଲା ନାହିଁ, କାରଣ ଏମିତି କ'ଣ ରହୁଛି, ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଯାହା ଶ୍ରେୟା ଅଭିଯୋଗ ଆଣୁଛନ୍ତି ସେଥିରେ କେତେ ସତ୍ୟତା ରହିଛି, ଏସବୁକୁ ନେଇ ଆଜି ଉଭୟଙ୍କୁ ଡକାଯାଇଛି, ପୋଲିସ ଡାକିଛି ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର କାଉନସେଲିଂ କରାଯିବ ଉଭୟଙ୍କୁ ଏବଂ ଏହାପରେ କ'ଣ ରହିବ ଚିତ୍ର ତାହା ପରବର୍ତ୍ତୀ ସମୟ ହିଁ କେବଳ କହିବ। ତେବେ ହ୍ୟୁମାନ ସାଗରଙ୍କ ନାଁରେ ନିଜର ଗୀତକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ତାଙ୍କର ନାଁରେ ରହିଛି, କିନ୍ତୁ ବର୍ତ୍ତମାନ ପାରିବାରିକ କଳହକୁ ନେଇକି ଅଭିଯୋଗ ଆସିଛି ଏବଂ ଯେଉଁ ଅଭିଯୋଗ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କେଉଁ ସମୟ ସେମାନଙ୍କୁ ଦିଆଯାଇଛି? ଉଭୟ ପତି ପତ୍ନୀ ଆସି ପୋଲିସ ନିକଟରେ ହାଜର ହେବେ, କାଉନସେଲିଂ କରାଯିବ, ଯାହା ନିୟମ ରହିଛି ବା ପ୍ରୋସେସ ରହିଛି ସେହି ଆଧାରରେ କରାଯିବ।
ଦେଖନ୍ତୁ ମଧୁ, ଯାହା ବର୍ତ୍ତମାନ ତ ଆମେ ଅଛି ମହିଳା ଥାନା ସମ୍ମୁଖରେ ହିଁ ଅଛୁ। ଯାହା ସୂଚନା ଅଛି ଯେ ଦିନ ପ୍ରାୟ 11ଟା ବେଳେ ଉଭୟଙ୍କୁ ହାଜର ହେବା ପାଇଁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ସେମାନେ ଉଭୟ କେତେବେଳେ ହାଜର ହେବେ। ତେବେ ଗୋଟିଏ କଥା ହେଉଛି, ପାରିବାରିକ ବିବାଦ ଆସି ଥାନାରେ ପହଞ୍ଚିଛି, ଯାହା କୁହାଯାଏ ସେଲିବ୍ରିଟିଙ୍କ କଳି ଯେଉଁଟା କୁହାଯାଏ, ତାହା ମଧ୍ୟ ପୁଣି ଚର୍ଚ୍ଚାକୁ ଆସିଛି। ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସହ ତାଙ୍କୁ ଅବହେଳା କରାଯାଉଛି। ତେବେ ସେହି ଅଭିଯୋଗ ପରେ ମହିଳା ଥାନା ପୋଲିସ ଉଭୟ ହ୍ୟୁମାନ ସାଗରକୁ ହାଜର ହେବା ପାଇଁ କୁହାଯାଇଛି, କାହିଁକିନା ମହିଳା ଥାନାରେ ଯେତେବେଳେ ପାରିବାରିକ ମାମଲାଟା ଆସେ ଉଭୟ ପକ୍ଷକୁ ପୋଲିସ ଶୁଣିବ, କାହିଁକିନା ସ୍ୱାମୀ ସ୍ତ୍ରୀର ବିବାଦ ଆଜି ହୁଏତ ଗଣ୍ଡଗୋଳ ହେଇଛି, କାଲି ହୁଏତ ସେମାନେ ମିଶିଥାଇ ପାରନ୍ତି। ତେଣୁକରି ଉଭୟଙ୍କୁ ଗୋଟେ ମାଧ୍ୟମ କରାଯାଇଥାଏ। ମହିଳା ଥାନାର ଗୋଟେ ସେଲ୍ ମଧ୍ୟ ରହିଛି ମାଧ୍ୟମ, ଉଭୟଙ୍କୁ ଡକାଯିବ, କାଉନସିଲିଂ କରାଯିବ ଏବଂ ପଚରାଯିବ। ଏବଂ ପଚରା ପରେ ଯଦି ଶ୍ରେୟା ମିଶ୍ର ଯେଉଁ ଅଭିଯୋଗକାରିଣୀ ସିଏ ଯଦି ହ୍ୟୁମାନଙ୍କ କଥାରେ ରାଜି ନହେଲେ ତେବେ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଦ୍ୱିତୀୟ କଥା ଦେଖିବା, ଯେଉଁ ପୋଲିସ ନୋଟିସ୍ କରିଛି ଯଦି ହାଜର ନ ହେଉଛନ୍ତି ତାହେଲେ କ'ଣ ଦିଗ ରହିଛି। ତେବେ ହ୍ୟୁମାନ ସାଗରକୁ ଯେଉଁ ପୋଲିସ ନୋଟିସ୍ କରିଛି ହାଜର କରିବା ପାଇଁ, ଯଦି ହାଜର ନ ହେବେ ତାଙ୍କ ନାଁରେ ୱାରେଣ୍ଟ କରି ପୋଲିସ ଗିରଫ କରିପାରିବ। ଏବଂ ଯଦି ପତ୍ନୀ ଶ୍ରେୟା ମିଶ୍ର ହାଜର ନ ହେଉଛନ୍ତି ତେବେ ତାଙ୍କୁ ମଧ୍ୟ ନୋଟିସ୍ କରିବ ଯେ ପୁନର୍ବାର ହାଜର ହେବା ପାଇଁ, କାହିଁକିନା ସିଏ ହେଉଛନ୍ତି ଅଭିଯୋଗକାରିଣୀ। ତେବେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ଯାହା ସୂଚନା ଅଛି ଉଭୟ ଆଜି ଆସିବେ ଏବଂ ହାଜର ହେବେ ଏବଂ ଉଭୟଙ୍କ ପକ୍ଷ ରଖିବେ। ତେବେ ଯାହା ଡିସିପି ସ୍ପଷ୍ଟ କରିଛନ୍ତି, ଯଦି ହ୍ୟୁମାନଙ୍କ ବିରୋଧରେ ଅଭିଯୋଗ ଅଛି ଏବଂ ତାହା ଘଟଣା ସ୍ପଷ୍ଟ, ସିଏ ମଦ୍ୟପାନ କରୁଥିଲେ ଏବଂ ତାଙ୍କୁ ମାଡ଼ ମାରୁଥିଲେ କି ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ଯଦି ଅଭିଯୋଗ ପ୍ରମାଣିତ ହେଲା ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧୁ।
ବିଲକୁଲ କିରଣ, ଏବଂ ଏମାନେ ସେଲିବ୍ରିଟି କପଲ, ତେଣୁ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ କଥା। ଏ ବାବଦରେ ହ୍ୟୁମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି, ଫୋନ୍ ଯୋଗେ ହେଉ ବା ଯେକୌଣସି କାହିଁକିନା ବହୁତ ସାଂଘାତିକ ଅଭିଯୋଗ, ଲମ୍ବା ସମୟ ଧରି ନିର୍ଯାତନାର ଶିକାର ହେଉଥିଲେ ବୋଲି ଶ୍ରେୟା କହୁଛନ୍ତି।
ମୌସୁମୀ, ଦେଖନ୍ତୁ, ଆମେ ହ୍ୟୁମାନଙ୍କ ସହିତ କାଲି ସକାଳୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ଉତ୍ତର ଦେଇନଥିଲେ। ଏବଂ ତାଙ୍କ ନିକଟତମ ସହଯୋଗୀ ଯାହା ଆମକୁ ଆଜି ସକାଳେ କହିଛନ୍ତି ଯେ ହ୍ୟୁମାନ ଆସି ହାଜର ହେବେ ଏବଂ ସେଇଠାରେ ହିଁ ସେ ସବୁ ଘଟଣା ସ୍ପଷ୍ଟ କରିବେ ଏବଂ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ଆଗରେ, କ'ଣ ରହିଛି, କାହିଁକି ଅଭିଯୋଗ ହେଇଛି ଏବଂ ସେ ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିବେ ବୋଲି ତାଙ୍କ ନିକଟତମ ସହଯୋଗୀ କହିଛନ୍ତି। କିନ୍ତୁ ଏ ଘଟଣା କେତେ ସତ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ହ୍ୟୁମାନଙ୍କ ସହିତ ଆସନ୍ତାକାଲିଠାରୁ ଯୋଗାଯୋଗ କରାଯାଉଥିଲା ଏବଂ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ ଗଣମାଧ୍ୟମଠୁ ଦୂରେଇ ରହିଥିଲେ। ମୌସୁମୀ।
ନିହାତି ଭାବରେ କିରଣ, କିନ୍ତୁ ଆଜି ସେ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି କି ନାହିଁ, ମହିଳା ଥାନା ପକ୍ଷରୁ ଯେଉଁ ସମନ ଜାରି କରାଯାଇଛି, ଆଜି ସେ ଏଠାରେ ହାଜର ହେଉଛନ୍ତି କି ନାହିଁ, ଉଭୟଙ୍କୁ କାଉନସେଲିଂ କରାଯିବ କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। କିରଣ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନକୁ ଆମ ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।